ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟ ବା ଦମଦାର ଭିଡ଼ିଓ କରିବା। ଆଜି ଯିବା ଗାଁ ନଦୀ, ମାନେ ହଠାତ୍ ପାଣି ବଢ଼ିଯାଇଛି, ଯିବା ନଦୀ ପାଣି ଦେଖିବା କେତେ ବଢ଼ିଛି, କ'ଣ କେମିତି। ଆଉ ଆମର ନଦୀ ଭିତରେ ଗୋଟେ ମଧ୍ୟ କରାଯାଇଥିଲା ପାଣି ଗାଁ ଲୋକ ଖାଇବା ପାଇଁ, ସେଇଟା ମଧ୍ୟ ପାଖାପାଖି ବୁଡ଼ିଗଲାଣି, ଅଧା ବୁଡ଼ିଗଲାଣି, ପାଇପ୍ ସବୁ ଖୋଲା ହେଇଗଲାଣି। ଆସନ୍ତୁ ଦେଖିବା ପାଣି କେତେ ବଢ଼ିଛି, କ'ଣ କେମିତି। ମୁଁ ଏଇଠି ଅଛି, ଯିବା ବର୍ତ୍ତମାନ ତଳକୁ, ନଦୀ ଦେଖିବା କେତେ ବଢ଼ିଛି, ଆସନ୍ତୁ। ଆପଣମାନେ ଦେଖିପାରୁଥିବେ କି ରେଟ୍ରେ ପାଣି ପୁରା ମାଡ଼ି ଆସୁଛି। ମାନେ କାଲି ପୁରା ନଦୀ ଅଳ୍ପ ପାଣି ଥିଲା, ତାପର ତ ନଦୀ ଟୋଟାଲ୍ ପାଣି ନଥିଲା। କାଲି ଅଳ୍ପ ଅଳ୍ପ ଟିକେ ଟିକେ ନଦୀ ବଢ଼ିଲା, କିନ୍ତୁ ଆଜି ସକାଳୁ ଦେଖିଲା ଆସି ଆପଣ ଦେଖିପାରୁଥିବେ କି ରେଟ୍ରେ ପାଣି ବଢ଼ିଛି। ମାନେ ମେନ୍ ଧାର ପୁରା ଧାରଟା ଫିଟି ଯାଇଛି, ପୁରା ବହୁତ ପରିମାଣରେ ପାଣି ମାଡ଼ି ଆସୁଛି। ଆଉ ପାଣି ପୁରା ବିଷାକ୍ତ ପାଣି, କେତେ ଫେଣ ପୁରା କାଠି କୁଟା ଜୀବନ ସବୁ ଭାସି ଆସୁଛନ୍ତି। ତଥାପି ପାଣିରେ ଆମେମାନେ ଗାଧଉଛୁ, କାହିଁକିନା ଆମେ ଗାଁ ପିଲା ନା, ପୁରା ନଦୀରେ ଗାଧୋଇବା ମଜା ଟିକେ ଅଲଗା। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ଏଇଟା ଗୋଟେ ଟାଙ୍କି, ଆପଣମାନେ ଦେଖିପାରୁଥିବେ ପୁରା ନଦୀ ମଝିରେ ଆମର ଅଛି। ଏ ଟାଙ୍କିରୁ ଗାଁ ଲୋକମାନେ ପାଣି ଖାଆନ୍ତି। ଆଉ ଟାଙ୍କି ପୁରା ପାଖାପାଖି ବୁଡ଼ିଗଲାଣି, ଆମର ପ୍ରାୟ ପାଇପ୍ ସବୁ ଖୋଲା ଖୋଲି ହେଇଯାଇଛି। ଆମେ ବର୍ତ୍ତମାନ ଟାଙ୍କି ଠିକି ଯିବା, ଦେଖିବା ପାଣି କମ୍ ମାନେ କେତେ ଅଛି। ଆମ ସେଠି ମଧ୍ୟ ଗୋଟେ ଗୁଡ୍ ଅଛି, ଯିବା ସେଠି ବୁଲାବୁଲି କରିବା। ପିଲାମାନେ ମଧ୍ୟ ଖେଳୁଛନ୍ତି, ଯିବା ସେଠି ପଚରା ପଚରି କରିବା ପାଣି କ'ଣ କେମିତି, କେତେ ଶୀଘ୍ର ଏତେ ପାଣି ହେଲା। ଆଉ ଆପଣ ତ ଦେଖିପାରୁଥିବେ। ଆଉ ଏଇ ପାଣି ଆଉ ଚଣ୍ଡିଖୋଲ ସବୁ ବୁଡ଼ି ଯାଇଛି। ଏବେ ଆସନ୍ତୁ ଯିବା ସେଠି।
ଫାଇନାଲି ଆମେ ଆସି ପିଲାମାନଙ୍କ ପାଖରେ ପହଞ୍ଚିଗଲୁ। ପିଲାମାନେ ବର୍ତ୍ତମାନ ବସିକି ନଦୀ ବଡ଼ ଦୃଶ୍ୟ ଦେଖୁଛନ୍ତି। ଆଉ ନଦୀ କୂଳେ ବସି ନଦୀ ବଡ଼ ଦୃଶ୍ୟ ଦେଖିବା ମଜା ଟିକେ ଅଲଗା। ପିଲାମାନେ ବସିଛନ୍ତି, ଗାଁର ଲୋକମାନେ ମଧ୍ୟ କିଛି ବସିଛନ୍ତି। ଆଉ ଏଇ ଯେଉଁ ଟାଙ୍କିଟି ଆପଣମାନେ ଦେଖୁଛନ୍ତି, ଏଇ ଟାଙ୍କିଟିରୁ ଆମର ଗାଁର ଲୋକମାନଙ୍କ ସହିତ ଆମ ଗାଁ ପାଖାପାଖି ଲୋକମାନେ ମଧ୍ୟ ପାଣି ଖାଆନ୍ତି। ଆଉ ଆପଣ ତ ମାନେ ଦେଖୁଛନ୍ତି ନଦୀ ବଡ଼ ଦୃଶ୍ୟ। ଆଉ ଆମ ନଦୀ କୂଳରେ ଜଣେ ଦଦା ମଧ୍ୟ ବସନ୍ତି, ସେ ଖାଲି କହୁଛନ୍ତି କ'ଣ ଗୋଟେ ଗୀତ ଗାଇ ଗୋଟେ କ'ଣ କହୁଛନ୍ତି। ଆଉ ଆମ ଗାଁ ନଈ ଯାଏ ବହି ବହି। ନଦୀ ବଢ଼ିରେ ନଦୀ କୂଳେ ବସିକି ଦୃଶ୍ୟ ଦେଖିବା ସହିତ କ୍ରିକେଟ ଖେଳିବା ମଜା ଟିକେ ମଧ୍ୟ ଆହୁରି ଅଲଗା। ପିଲାମାନେ ମଧ୍ୟ କ୍ରିକେଟ ଖେଳୁଛନ୍ତି।
ରାଜା, କୁଆଡ଼େ ଯାଉଛୁ? ଘରକୁ କଣ ଯାଉଛୁ? ନାଇଁ, ନଦୀ ପାଣି ଦେଖେ। ଏଇ, କୁଆଡ଼େ ଯାଇଥିଲୁ? ଏଇଠିକି ଘରକୁ ଯା। ପାଣି ପୁରା କାଲି କମ୍ ଥିଲା, ମାନେ ହଠାତ୍ ପୁରା ଆଜି ନଦୀ ବଢ଼ି ଯାଇଛି। ଆଉ ଆମ ପାଖରେ ଅଛନ୍ତି ଭାଇ ଜଣେ, ତାଙ୍କୁ ପଚାରିବା କ'ଣ ସବୁ ନଦୀଟା ବଢ଼ିଛି। କୁହ, କ'ଣ ସବୁ ନଦୀଟା ହଠାତ୍ ବଢ଼ିଲା?
କାରଣ କାଲି ବର୍ଷା ଜୋରସୋରରେ ବହୁତ ପରିମାଣରେ ବର୍ଷା ହେଇଥିବାରୁ କାଲି ନଦୀ ହଠାତ୍ କିନା ବହୁତ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଥିବାରୁ ଆଜି ସକାଳୁ ସକାଳୁ ନଦୀ ଶୁଖିଲା ପଡ଼ିଥିଲା। ଆଜି ବହୁତ ପାଣି ଆସିବାରୁ ନଦୀ ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ନଦୀ ବହୁତ ତଳେ ପାଣି ଥିଲା, ଆଜି ଦେଖିଲା ବସିକି ନଦୀ ଫୁଲ ହେଇକି ବଢ଼ିବାରେ ଲାଗି ଚାଲିଛି।
ତଳେ ଥିଲା ମାନେ ଆପଣ ଦେଖିପାରୁଥିବେ ମାନେ ପାଣି କେତେ ଉଞ୍ଚାରେ ଅଛି। ତଳେ ମାନେ ବହୁତ ତଳେ ଥିଲା ପାଣି, ମାନେ ହଠାତ୍ ପାଣି ପୁରା ମାଡ଼ି ଆସିଛି। ଆଉ ଦେଖିପାରୁଥିବେ କେତେ ପରିମାଣରେ ପାଣି ପୁରା ଅଛି। ଆଉ ତ ଆମେ ପୁରା ଏଇ କୂଳରେ ବସୁଛୁ, ଆଉ ନଦୀ କୂଳରେ ବସିକି ଟିକେ ମଜା ନେବା ଟିକେ ଅଲଗା। ଆଉ ପିଲାମାନେ ମଧ୍ୟ ପଛପଟେ ଖେଳା ଖେଳି କରୁଛନ୍ତି। ଆଉ ନଦୀ ପୁରା ଏତିକି ପରିମାଣରେ ପାଣି ବଢ଼ିଛି, କେତେ ବଢ଼ିଲେ କ'ଣ କେମିତି ନଦୀ କେତେ ବଢ଼ିବ ଛିଡ଼ିବ ମୁଁ ମଧ୍ୟ ଆପଣଙ୍କୁ ଆଉ ନେକ୍ସଟ ଭିଡ଼ିଓ ଦେଖେଇବି। ଆପଣମାନେ ଦେଖିପାରୁଥିବେ ମାନେ ନଦୀ କି ପରିମାଣରେ ବଢ଼ି ଚାଲିଛି। ଆଉ ରାଜା ମଧ୍ୟ ଆସିକି ଆମର ବସି ପଡ଼ିଲାଣି, ଛୋଟିଆ ପିଲାଟା ଆମ ଗାଁ ସାନ ଭାଇଟିଏ। ରାଜା, ନଦୀ ବଢ଼ୁଛି ନା ଛିଡ଼ୁଛି? ଆଉ ସିଏ କହୁଛି ବଢ଼ୁଛି, ମାନେ ନଦୀ କମ୍ପଲସରି ବଢ଼ୁଛି। ଆଉ କାଲି ମଧ୍ୟ ରାଜା ଆସିବ, କାଲି ଆସିବ ଗାଧେଇବାକୁ। ଆଉ କାଲି ଆସିବ ରାଜା ଗାଧେଇବ, ପୁରା ନଦୀ ଏକର ଏକର ପାର ହବ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ଆଉ ଏପର୍ଯ୍ୟନ୍ତ ବି ନଦୀ ପୁରା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଆଉ ଯାହା ବି ପାଣି ଆସୁଛି ଏ ସବୁ ବର୍ଷା ପାଣି, ହୀରାକୁଦ ପାଣି କିଛି ଆସିନାହିଁ। ହୀରାକୁଦ ପାଣି ଆସିଲେ ପୁଣି ଆହୁରି ନଦୀ ବଢ଼ିବ, ପୁରା ଗାଁରେ ପାଣି ପଶିବା ସମ୍ଭାବନା ମଧ୍ୟ ଅଛି। ଆଉ ଆପଣମାନେ ମଧ୍ୟ ଏଇଭଳି ଭାବେ ସପୋର୍ଟ କରିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ। ରାଜା ଖାଲି କହୁଛି ଇଆଡ଼େ ଇଆଡ଼େ ଦେଖା। ହଉ, ଇଆଡ଼େ ଟିକେ ଆପଣମାନେ ଦେଖିଦିଅନ୍ତୁ। ଆଉ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ। ରାଜା କହୁଛି ଜୟ ଜଗନ୍ନାଥ।